ଏବେ ଟିକେ ପିଇବା। ଆପଣ କହିବେ ପିଇବ? ହଁ, ସେ ପିଆ ନୁହଁ ମ, ଆରେ ହାର୍ଡ଼ ନୁହଁ ମ, ସଫ୍ଟ ଆଡ଼କୁ ଯିବ, ସଫ୍ଟ ଆଡ଼କୁ ଯାଅ। ଥଣ୍ଡା ମୃଦୁ ପାନୀୟ, ସଫ୍ଟ ଡ୍ରିଙ୍କ୍ସ। ଆପଣ କହିବେ କେଉଁଟା, କେଉଁଠି, କେଉଁଟା ଅଲଗା କଥା, କେଉଁଠି? ଭଦ୍ରକ ଜିଲ୍ଲା ତିହିଡ଼ି। ଆପଣ କହିବେ କ'ଣ ଏମିତିଆ କି? କ'ଣ ଏମିତିଆ ହୟୋ ଭାଇ, ତମେ କ'ଣ କହୁଛ? ନାମୀ କମ୍ପାନୀର ଦାମୀ ଥଣ୍ଡା ଇଏ। ହଁ, ଏକଦମ ଦେହ ମନ ତୃପ୍ତ ହେଇଯିବ। ସଦ୍ୟ ସଦ୍ୟ କିଣା ହେଇକି ଆଇଛି, ଫ୍ରିଜରୁ ବାହାରିଛି। ଆମର ଦୁଇ ଜଣ ସହଯୋଗୀ ହଁ ଗୋଟେ ଦୋକାନରୁ ଏ ଥଣ୍ଡା ବୋତଲ କିଣିଲେ। ଖୋଲିକି ଦେଖିଲା ବେଳକୁ କି କଥା, ଆରେ ଗୋଟେ ଦାମରେ ଡବଲ ଜିନିଷ, ଥଣ୍ଡାକୁ ଥଣ୍ଡା, ତା ଭିତରେ ମସଲାକୁ ମସଲା। ଆପଣ କହିବେ କ'ଣ ମସଲା, କ୍ଲିଅର ଜଣା ପଡ଼ୁନାହିଁ ଆଜ୍ଞା। ଝିଟିପିଟି। ଥଣ୍ଡା ବୋତଲରେ ଝିଟିପିଟି ଦେଖିକିନା ଭିଡ଼ିଓ ସୁଟ୍ ହେଲା, ଦୋକାନୀକୁ ନେଇକି ଫେରେଇ ଦିଆଗଲା। ସବୁ ଦୃଶ୍ୟର ଭିଡ଼ିଓ ସୁଟିଂ ହେଇଛି। ଜଣେ ଭାଇ କହୁଛନ୍ତି ଟୋଟାଲ ବୋତଲ ୱାଶ୍ ହେଉନାହିଁ।
ଝିଟିପିଟି ଆଉ କଣ?
ତା ଭିତରେ ବାହାରିଛି ବା। ହଁ, ସେ ଭିତରେ ବାହାରିଛି। ମୁଁ ଘାଣ୍ଟିନି ଗୋଟେ ରଡ କାଳେ ଫାଟିବ କରିବ। ତାର ସେ ପୁଣି
ଝିଟିପିଟି ବା ଆଉ କଣ?
ଏଇଟା କଣ? ଏଇଟା କଣ?
ୱାଶ ହଉନି ଟୋଟାଲି।
ଆଉ କଣ ମୁଁ ୱାଶ କରୁଛି ନା କଣ ୱାଶ?
ନେ ଫେରାଅ ଏଇଟା ଭାଇ।
ଆମେ ଯାଇପାରେ।
ଆରେ ଫେରେଇ ଦେ, ମୁଁ ମନା କରୁଛି, ଫେରେଇ ଦେମି।
ୱାଶ ହଉନି ଟୋଟାଲି।
ଏ କମ୍ପାନୀ ଯିବ ପୁଣି। ହଁ।
ଦୋକାନୀ ଭାଇ କ'ଣ କହିଲେ? ହଁ, ସିଏ ୱାଶ୍ କରୁଛନ୍ତି ନା କ'ଣ? ସିଏ କରୁଛନ୍ତି। ଭାଇ କହିଦେଲେ ଇଏ କମ୍ପାନୀକୁ ଯିବ। ସତ କଥା, ଦୋକାନୀ ଭାଇ କାହିଁ ଆମର କ୍ଷତି ସହିବେ? ଦେଖିଲେ ଭିତରେ କ'ଣ ପଡ଼ିଛି, ତମେ ଫେରେଇ ଦେଲ ଯଦି ସିଏ ଫେରେଇ ଦେବେ କମ୍ପାନୀକୁ। ବନ୍ଧୁ ହେ, ଚିନ୍ତା କରିବାର ସମୟ। ଝିଟିପିଟି ଆଇଲା କେଉଁଠୁ? ହେଁ, ଜୀବନ ସାଙ୍ଗେ ଲୋକଙ୍କର ଖେଳ ହେଉନି ଏଇଟା। ଝିଟିପିଟି ପୁରା ଭିତରେ ପଚି ସଢ଼ିକି ବେ ତା ରସ ପୁରା ପାନୀୟ ଭିତରେ ମିଶି ଯାଇଛି। ଭାଗ୍ୟକୁ ଧରା ପଇଲା ମୋ ବୋଉ, ଓହୋ, ନହେଲେ ଇଏ ପେଟକୁ ଯାଇକି ଯେଉଁ ଖେଳ କରିଥାନ୍ତା। ଆମ ଲୋକଙ୍କର ତ କିଛି ବୁଝ ବିଚାର ନାହିଁ, ଯାହା ପାଇଲେ ସୁଡ଼ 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 ସୁଡ଼। ହଁ, ବ୍ରାଣ୍ଡେଡ଼ ସଫ୍ଟ ଡ୍ରିଙ୍କ, ବ୍ରାଣ୍ଡ ବ୍ରାଣ୍ଡ ହେଇକି ଗୋଟେ ଦିନ ପ୍ରାଣ ଚାଲିଯିବ ରାଣରେ, ବିଶ୍ୱାସ କରନ୍ତୁ। ସେ ଦିହର ବ୍ରାଣ୍ଡ ଅଛି କି ସେ ଗଲା ପରେ ପାଉଁଶ। ନା ନା, ଇଏ କଥା ଏକଦମ ସତ୍ୟ, ଆପଣ ଯାହା ଖରାପ ହୁଅନ୍ତୁ ଭଲ ହୁଅନ୍ତୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ଟିକେ ଇଜ୍ଜତଦାର ଲୋକ ଏବେ ହେଇଗଲୁଣି, ଟିକେ ମଡ଼ର୍ଣ୍ଣ କଥାକୁ ଆମେ ଗଲୁଣି, ଆମକୁ ଆଉ ସେଇ ଯେଉଁ ଧଇଁଆ ଫଳ ରସ, ଦହି ପାଣି, ପଇଡ଼ ପାଣି, ଏଗୁଡ଼ା ସବୁ ଛି, ଲୋ ଷ୍ଟାଣ୍ଡାର୍ଡ଼ LS। ଆମକୁ ଦରକାର ଏଇଭଳିଆ ବିଷ ପାଣି, ୟାକୁ ଆମେ ପିଇବୁ, ଆମେ ମରିବୁ। ଜଗନ୍ନାଥ, ଲୋକଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ଆଉ ଏ ଝିଟିପିଟିର ଆତ୍ମାକୁ ବିଶେଷ କରି ଶାନ୍ତି ଦିଅ।